Welcome to my YouTube channel Monalisa Audio କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁଟାକି UGC NET ପାଇଁ ଯେଉଁଟାକି ବିଭିନ୍ନ କବି ବିଷୟରେ ଆମେ ଆଲୋଚନା କରିବା। ଯେଉଁଟାକି ଫାଷ୍ଟ ଆମେ ପଢ଼ିଥିଲେ ଗୋପୀନାଥ ମହାନ୍ତିଙ୍କର, ଆଜି ପଢ଼ିବା ଆମେ ରାଧାନାଥ ରାୟଙ୍କ ବିଷୟରେ। ରାଧାନାଥ ରାୟଙ୍କର ଜନ୍ମ ବିଷୟରେ ଜାଣିବା, ତାଙ୍କର ମୃତ୍ୟୁ ବିଷୟରେ ଜାଣିବା, ତାଙ୍କର ଜୀବନ କାଳ ମଧ୍ୟରେ ସେ କ'ଣ କ'ଣ ରହିଛନ୍ତି, ତାଙ୍କର ରଚନାବଳୀ ବିଷୟରେ ଜାଣିବା, କାବ୍ୟ କବିତା ବିଷୟରେ ଜାଣିବା, ଏମିତି ବହୁତ କିଛି ତାଙ୍କ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ପ୍ରଥମେ ତାଙ୍କର ଜନ୍ମ କେବେ ହେଇଥିଲା। ଆସନ୍ତୁ ଜାଣିବା, ଯେଉଁଟାକି ଆମର 1848 28 ସେପ୍ଟେମ୍ବର ମାସରେ ତାଙ୍କର ଜନ୍ମ ହେଇଥିଲା, ବୁଝିପାରିଲେ? ତାପରେ ରହିଛି ମୃତ୍ୟୁ। ମୃତ୍ୟୁ ତାଙ୍କର ରହିଛି ଯେଉଁଟାକି 17 ଅପ୍ରେଲ 1908, ବୟସ ହେଲା 59 ବୟସରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଶିକ୍ଷକତା ସେ କରିଥିଲେ FA, ଯେଉଁଟାକି ଶିକ୍ଷକତା କରିଥିଲେ। ତାଙ୍କର ଶିକ୍ଷାନୁଷ୍ଠାନ ଥିଲା ପ୍ରେସିଡେନ୍ସ କଲେଜ କଲିକତାରେ ତାଙ୍କର ଥିଲା। ଆସନ୍ତୁ ଜାଣିବା ତାଙ୍କର ଯେମିତିକି ତାଙ୍କୁ କାହିଁକି କବିବର ଉପାଧି ମିଳିଥିଲା। ତାଙ୍କୁ 1848 ମସିହାରେ ଯେତେବେଳେ ସେ ଜନ୍ମଗ୍ରହଣ କଲେ, ତାଙ୍କୁ ସେ ପ୍ରବଳ ମାତ୍ରାରେ, ଯେହେତୁ ସେ ଆଧୁନିକ ଯୁଗର ଗୋଟେ ସ୍ରଷ୍ଟା ଥିଲେ, ସେଥିପାଇଁ ସେ ବିଭିନ୍ନ କାବ୍ୟ କବିତା ଲେଖିଲେ। ଏତେ କାବ୍ୟ କବିତା ଲେଖିଲେ ଯାହାଫଳରେ ତାଙ୍କୁ କବିବର ଉପାଧିରେ ଭୂଷିତ କରାଗଲା। ଆସନ୍ତୁ ଜାଣିବା ତାଙ୍କର ଜୀବନ କାଳ କ'ଣ ରହିଛି। ଆସନ୍ତୁ, ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ଯେଉଁଟାକି ସୋର ଅନ୍ତର୍ଗତ, ଆପଣ ଜାଣିଥିବେ ଯେ ଯାହାର ବାଲେଶ୍ୱର ଜିଲ୍ଲାର ଥିବ ଆପଣମାନେ ଜାଣିପାରୁଥିବେ। ତ ତାଙ୍କର ଜନ୍ମ ହୋଇଥିଲା କେଦାରପୁର ଗ୍ରାମର 28 ସେପ୍ଟେମ୍ବର 1848ରେ, ଯେଉଁଟାକି 1771 ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ପିତା ଥିଲେ ସୁନ୍ଦର ନାରାୟଣ ରାୟ, ମାତା ଥିଲେ ତାରିଣୀ ଦେବୀଙ୍କର ଆମର ଜ୍ୟେଷ୍ଠ ସନ୍ତାନ ଭାବରେ ସେ ଜାତ ହୋଇଥିଲେ। ସେ ସୁନ୍ଦର ନାରାୟଣ ଥିଲେ ଦକ୍ଷିଣ ଭାରତର କାୟସ୍ଥ, ଯେଉଁଟାକି ଆମର କାୟସ୍ଥ ଏବଂ ତାଙ୍କ ପୂର୍ବପୁରୁଷ ମେଦିନୀପୁର ଅନ୍ତର୍ଗତ ରାଧାନଗର ଗ୍ରାମରୁ ସେ ଆସିଥିଲେ, ବୁଝିପାରିଲେ? ତାଙ୍କର ବଂଶଗତ ଉପାଧି କ'ଣ ଥିଲା କହିଲେ? ଯେମିତିକି ଆମର ଦେ ଥିଲା ତାଙ୍କର ବଂଶଗତ ଉପାଧି, ବୁଝିପାରିଲେ? ତାଙ୍କ ପିତାଙ୍କ ନାମ ମନେ ରଖିବେ, ଯେଉଁଟାକି ସୁନ୍ଦର ନାରାୟଣ ରାୟ, ମାତା ହେଲା ତାରିଣୀ ଦେବୀ, ବୁଝିପାରିଲେ? ତାପରେ ଆସନ୍ତୁ ଜାଣିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିଲା। ସେ ଶୈଶବ ଅବସ୍ଥାରୁ ପ୍ରାୟ ସେ କ'ଣ କରୁଥିଲେ ନା ରୋଗ ପ୍ରବଣ ଥିଲେ, ସବୁବେଳେ ତାଙ୍କୁ ରୋଗ ହେଉଥିଲା। ତାହେଲେ ତାଙ୍କର ପାଠପଢ଼ା ସହିତ ବହୁତ ମାନେ ଅସୁବିଧା ହେଲା। ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ତାଙ୍କୁ ରୋଗ ହେଉଥିଲା ସିନା, କିନ୍ତୁ ସେ ଯାହା ବି ପଢ଼ୁଥିଲେ ତାଙ୍କର ମନେ ରହିଯାଉଥିଲା। ସେ ବହୁତ ଭଲ ମାନେ ସେ ଶିକ୍ଷାର୍ଥୀ ଥିଲେ, ଯାହାଫଳରେ ସେଠାରେ ସ୍ୱାସ୍ଥ୍ୟହୀନ ଘଟିବାରୁ ଉଚ୍ଚଶିକ୍ଷାକୁ ସେ ଜଳାଞ୍ଜଳି ଦେଇ ତାଙ୍କୁ ଶୀଘ୍ର ସେଠାରୁ ଫେରି ଆସିବାକୁ ହେଲା, ବୁଝିପାରିଲେ? ତାପରେ କିଛି ଦିନ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଯେତେବେଳେ ମାସିକ 3 ଟଙ୍କା ବେତନରେ ତୃତୀୟ ଶିକ୍ଷକ ପଦ ଭାବରେ ନିଯୁକ୍ତି ହେଲେ, କଲେଜରେ ପଢ଼ିବା ସୁବିଧା ଆଉ ନ ଘଟିବାରୁ ସେ ନିଜ ଯତ୍ନରେ ଘରେ ପାଠ ପଢ଼ି, ସେ କ'ଣ ଘରେ ନିଜେ ପାଠ ପଢ଼ିକି ସେ କ'ଣ କରିଥିଲେ, ପାସ୍ କରିଥିଲେ। FA pass ବା BA ପରୀକ୍ଷାରୁ ସମସ୍ତ ପାଠ୍ୟ ନିଜ ଉଦ୍ୟମରୁ ତାପରେ ସେ କ'ଣ କଲେ, ଘରେ ପଢ଼ିଥିଲେ, ବୁଝିପାରିଲେ? ତାପରେ ଆମେ ଦେଖିବା ତାଙ୍କର ବିଖ୍ୟାତ ପଣ୍ଡିତ ଯେଉଁଟାକି ସଦାଶିବ ନନ୍ଦଙ୍କ ପାଖରେ, ଯେଉଁଟାକି ରାଧାନାଥ ଆଉ ଫକୀରମୋହନଙ୍କ ସହିତ ସଂସ୍କୃତ କାବ୍ୟ ନାଟକ ଆଦି ଅଧ୍ୟୟନ କଲେ। ତାଙ୍କ ଗୁରୁ କିଏ ହେଲେ? ସଦାଶିବ ନନ୍ଦ ଆଉ ଫକୀରମୋହନଙ୍କ ସହିତ ସେ ତାଙ୍କର ଶିକ୍ଷକତା ଅର୍ଜନ କଲେ। ତାପରେ ଦେଖିବା ବାଲେଶ୍ୱର ଜିଲ୍ଲା ସ୍କୁଲରେ ଯେତେବେଳେ ରାଧାନାଥ 5 ବର୍ଷ କାଳ ଚାକିରି କରିଥିଲେ, ସେହି ସମୟରେ ରେମୁଣା ଗ୍ରାମର ଆଦିତ୍ୟ ବଂଶର ଚନ୍ଦ୍ରମୋହନ ଆଦିତ୍ୟଙ୍କର କନ୍ୟା ସେତେବେଳେ ସେ ବିବାହ କରିଥିଲେ, ଯାହାକୁ ତାଙ୍କର ଚନ୍ଦ୍ରମୋହନ ଆଦିତ୍ୟଙ୍କର କନ୍ୟା ଯିଏକି ପରଶମଣିଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା, ଯାହାଫଳରେ ଆମର ଦ୍ୱିତୀୟ ଶିକ୍ଷକ ଭାବରେ ପୁରୀ ଜିଲ୍ଲା ସ୍କୁଲକୁ ବଦଳିଗଲେ ହେଲା। ତାଙ୍କର ଏମିତି ସବୁ ଦେଖିଲେ, ଯାହାଫଳରେ ଗଡ଼ଜାତ ଭ୍ରମଣରୁ ଫେରି ଜ୍ୱର ରୋଗରେ ତାଙ୍କ ସହିତ ଜାଣିଛନ୍ତି ତ ଛୋଟବେଳୁ ତାଙ୍କର ଅଧିକ ରୋଗ ହୁଏ, ଯାହାଫଳରେ ତାଙ୍କୁ 1908 ଏପ୍ରିଲ ମାସ 17 ତାରିଖରେ ତାଙ୍କର ମୃତ୍ୟୁବରଣ ହେଲା, ବୁଝିପାରିଲେ? ତାପରେ ରଚନା କାଳ ରହିଛି, କ'ଣ ରଚନା ରହିଛି? ରାଧାନାଥ ଉତ୍କଳରୁ ଜନ୍ମଭୂମି ବା ଓଡ଼ିଶା ଭାଷୀକୁ ମାତୃଭାଷା ମଣୁଥିଲେ। ସେ ମାତୃଭୂମିକୁ ବା ମାତୃଭାଷାକୁ ବହୁତ ଭଲ ପାଉଥିଲେ। ସେ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ ମଧ୍ୟ, ସେ ଯେହେତୁ ରାଧାନାଥ ରାୟ ମାନେ ତାଙ୍କର ବଙ୍ଗାଳୀ ଥିଲେ, ସେଥିପାଇଁ ସେ ବଙ୍ଗଳା ଭାଷାରେ ମଧ୍ୟ କବିତା ଲେଖିଥିଲେ। କିନ୍ତୁ ପ୍ରଥମେ ସେ କେଉଁ ଭାଷାରେ ଲେଖିଥିଲେ? ପ୍ରଥମେ ନିଜ ମାତୃଭୂମି ବା ମାତୃଭାଷାକୁ ସେ ମାନେ କ'ଣ କରୁଥିଲେ, ଉତ୍କଳକୁ ବହୁତ ଭଲ ପାଉଥିଲେ। ତାପରେ ବଙ୍ଗଳା ସାହିତ୍ୟରେ ଭୂଦେବ ବା ମୁଖୋପାଧ୍ୟାୟ ପ୍ରରୋଚନାରେ ସେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ। ସେ ସର୍ବଦା ତାଙ୍କ ଯେଉଁ ମସିଣାରେ ବସିକି ଗୋଟେ ବାକ୍ସ ଉପରେ ସବୁବେଳେ ଲେଖାଲେଖି କରୁଥିଲେ, ଯାହାକୁ ସେ ଏତେ ମାତ୍ରାରେ ଲେଖିଥିଲେ, ସେଥିପାଇଁ ତାଙ୍କୁ କବିବର ଉପାଧି ମିଳିଥିଲା, ବୁଝିପାରିଲେ? ତାଙ୍କର କାବ୍ୟ କବିତା ଦେଖିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା UGC ନେଟ୍ରେ ନିହାତି ଆସିବ। ତାହେଲେ ଆସନ୍ତୁ ଜାଣିବା, ତାଙ୍କର ପ୍ରଥମ କାବ୍ୟ ଥିଲା କେଦାର ଗୌରୀ, ଯେଉଁଟାକି 1885ରେ ଲେଖିଥିଲେ। ଚନ୍ଦ୍ରଭାଗା 1886ରେ ଲେଖିଥିଲେ। ନନ୍ଦିଘୋଷର 1887ରେ ଲେଖିଥିଲେ। ଉଷା 1888ରେ ଲେଖିଥିଲେ। ପାର୍ବତୀ 1890 ମସିହାରେ ଲେଖିଥିଲେ। ଚିଲିକା 1891 ମସିହାରେ ଲେଖିଥିଲେ। ମହାଯାତ୍ରା 1891ରୁ 92 ମଧ୍ୟରେ ମହାଯାତ୍ରା ଲେଖିଥିଲେ। ଦରବାର ହେଲା 1897 ମସିହାରେ ଲେଖିଥିଲେ। ଏବେ ଦେଖିବା ସେ କବିତା କ'ଣ ସବୁ ଲେଖିଥିଲେ। କବିତା ଲେଖିଥିଲେ ଆମର ତୁଳସୀ ସ୍ତବକ, ଯେଉଁଟାକି 1894 ମସିହାରେ ଲେଖିଥିଲେ। ଯଯାତି କେଶରୀ 1894ରେ ଲେଖିଥିଲେ। ଉର୍ବଶୀ, ଯେଉଁଟାକି 1895 ମସିହାରେ ଲେଖିଥିଲେ। ଦଶରଥ ବିୟୋଗ 1901 ମସିହାରେ ଲେଖିଥିଲେ। ଆପଣମାନେ ଆକୁ ଗୋଟେ ନୋଟ୍ କରିଦେବେ, ଯାହାଦ୍ୱାରା କି ମନେ ରହିବ, ନହେଲେ ଏମିତି ମନେ ରହିବନି। ତ ଭାରତ ଗୀତିକା 1903 ମସିହାରେ ଲେଖିଥିଲେ। ତାପରେ ଧବଳେଶ୍ୱର ସ୍ତୋତ୍ରମ 1903 ମସିହାରେ ଲେଖିଥିଲେ। ତା ସହିତ ଆମର ତିନି ବନ୍ଧୁ 1898ରେ ଲେଖିଥିଲେ। ବନ୍ଦନା ହେଲା 1911 ମସିହାରେ ଲେଖିଥିଲେ। ନିବେଦନ ଯେଉଁଟାକି 1911 ମସିହାରେ ଲେଖିଥିଲେ। ପ୍ରତାପରୁଦ୍ର ହେଲା 1911 ମସିହାରେ ଲେଖିଥିଲେ। ଶ୍ମଶାନର ଦୃଶ୍ୟ 1904 ମସିହାରେ ଲେଖିଥିଲେ। ଏକାଗ୍ରତା ହେଲା 1904 ମସିହାରେ ଲେଖିଥିଲେ। ଚିଲିକାର ସାୟନ୍ତନ ଦୃଶ୍ୟ, ଯେଉଁଟାକି ଆପଣମାନେ ପଢ଼ିଥିବେ, ଯେଉଁଟାକି 10th କ୍ଲାସ୍ରେ ବି ଏଇଟା ଅଛି। ତାପରେ ରାଧାନାଥ ରାୟଙ୍କ ରଚନାବଳୀର ପରିଚୟ ଜାଣିବା। ତାଙ୍କର ପ୍ରଥମ ପ୍ରବନ୍ଧ ଭାବରେ ଆପଣମାନେ ବି ଜାଣିଥିବେ, ଯେଉଁଟାକି ରାଧାନାଥ ରାୟଙ୍କର ପ୍ରଥମ ପ୍ରବନ୍ଧ ହେଲା ଆମର କ'ଣ ଅଛି, ବିବେକୀ। ଏହା ରାଧାନାଥ ରାୟଙ୍କର ଦୀର୍ଘ ପ୍ରବନ୍ଧ କୃତି, ଯେଉଁଟାକି ରାଧାନାଥଙ୍କର ପ୍ରକୃଷ୍ଟ ଗଦ୍ୟ ରଚନାରେ ଶକ୍ତିଶାଳୀ ଉଦାହରଣ ହେଉଛି ଆମର ବିବେକୀ। କବିବର ଯେଉଁଟାକି କବିଙ୍କର ମୌଳିକ ଭାବ ବା ଦାର୍ଶନିକ ଚିନ୍ତାଧାରା ଏହି ପ୍ରବନ୍ଧରେ ପ୍ରକାଶ ପାଇଛି, ବୁଝିପାରିଲ? ଆମର ଯଦି କୋଶ୍ଚିନ୍ ଆସିବ ଓଡ଼ିଆ ଭାଷାର ଲିଖିତ ପ୍ରଥମ ପ୍ରବନ୍ଧ କ'ଣ, ତାହେଲେ ଆପଣମାନେ କ'ଣ ଲେଖିବେ? ବିବେକୀ ଲେଖିବେ। ତାପରେ ଏବେ ଦେଖିବା ଇଟାଲିଆମାନଙ୍କ ଯୁବା କ'ଣ ରହିଛି ତାଙ୍କର।
ଏଇଟା ଗୋଟେ କ'ଣ ଜାଣିବେ? ଏଇଟା ଗୋଟେ ଗଳ୍ପଟା, ଯାହାଦ୍ୱାରା କି ଆମେ ବିଦେଶୀ ଗଳ୍ପର କେମିତି ରୂପାନ୍ତରିତ କରାହେଇଛି ସେ ବିଷୟରେ ଜାଣିବା। ତା ସହିତ ଏଇଟା ଗୋଟେ ପ୍ରେମମୂଳକ କବିତା। ଯେମିତି ଆମର 1873 ମସିହାରେ ପ୍ରଥମ ଯେଉଁଟାକି ଉତ୍କଳ ଦର୍ପଣ, ମାନେ ଉତ୍କଳ ଦର୍ପଣ ପତ୍ରିକାରେ ଏଇଟା ପ୍ରକାଶ ପାଇଥିଲା। ଓଡ଼ିଆ ଗଦ୍ୟ ସାହିତ୍ୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ସୃଷ୍ଟି ହୋଇଥିଲା। ଏହା ଏକ ପ୍ରେମ, ମୁଁ ଟିକେ ପୂର୍ବରୁ କହୁଥିଲି, ଏହା ଏକ କ'ଣ ଗୋଟେ ପ୍ରେମମୂଳକ ଗଳ୍ପ, ଯଦ୍ୱାରା କି ଏଥିରେ ଏକ ପାଶ୍ଚାତ୍ୟ ପ୍ରଣୟ ବା କାହାଣୀ ରୂପ ପାଇଛି। ରାଧାନାଥ ରାୟ ପାଶ୍ଚାତ୍ୟ ସାହିତ୍ୟ ଦ୍ୱାରା ଅନୁପ୍ରାଣିତ ହୋଇକି ଏଟା ରଚନା କରିଛନ୍ତି। ବୁଝିପାରିଲ? ତାପରେ କେଦାରଗୌରୀ, ତାଙ୍କୁ ଜାଣିଥିବ, କେଦାରଗୌରୀ ନାଟକ ମଧ୍ୟ ଆପଣମାନେ ଶୁଣିଥିବେ। ତାହେଲେ ଦେଖିବା, ରାଧାନାଥ ରାୟ ଯିଏକି ଥିଲେ ଆମର ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟମୂଳକ ଛଅ ଗୋଟି କାବ୍ୟ ରଚନା କରିଥିଲେ। ସେ କ'ଣ ପ୍ରାଚ୍ୟ ପାଶ୍ଚାତ୍ୟ ମୂଳକ ଭାବରେ ସେ ଛଅ ଗୋଟି କାବ୍ୟ ରଚନା କରିଥିଲେ। ତାହେଲେ କ'ଣ କ'ଣ, ଆସନ୍ତୁ ଦେଖିବା। ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର କଳାଗତ ସୁଷମାରେ ଏକ ମହାମଣ୍ଡିତ ହୋଇଛି। ରାଧାନାଥ ରାୟ ହଉ ବା ଆମର ଗ୍ରୀକ୍ କବି, ତାଙ୍କୁ କ'ଣ କୁହାଯାଇଛି? ଗ୍ରୀକ୍ କବି ଭାବରେ। ଯେମିତି ଓଭିଡଙ୍କର ମେଟାମରଫୋସିସ୍ କାବ୍ୟର ଗୋଟିଏ ଗଳ୍ପ The Legend of the Thieves of Babylon, ଯେଉଁଟାକି ଅବଲମ୍ବନ କରି ସେକ୍ସପିୟରଙ୍କର ମିଡ୍ ସମର ନାଇଟ୍ ଆଣ୍ଡ ଡ୍ରିମ୍ ନାଟକ ହେଲା ପ୍ରୋଭେଞ୍ଜ ଆଣ୍ଡ ଥିସସ୍ ହେଲା। ତାପରେ ତାଙ୍କର ଆଉ ଗୋଟେ କଥା ଜାଣିଥିବେ, ଯେମିତି ତାଙ୍କର ଗୋଟେ, ଏହା ଗୋଟେ ଛୋଟ କାବ୍ୟ ହେଲେ ମଧ୍ୟ କିନ୍ତୁ ରାଧାନାଥ ରାୟଙ୍କର ପ୍ରତିଭାର ପରିଚୟ ମଧ୍ୟ ଏଥିରେ ରାଧାନାଥ ରାୟ ତାଙ୍କ ପ୍ରତିଭାର ପରିଚୟ ଦେଇଛି। ଧନ୍ୟସ ପ୍ରୀତିକ ମରଣ ଭିତ୍ତିକ ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୃଦୁଳୁ ଲବଣୀ ପିତୁଳା ପ୍ରୀତି କଲା ସାହସିନୀ। ଆପଣମାନେ ଜାଣିପାରୁଥିବେ କେତେ ପ୍ରତିଭାର ସେ ଅଧିକାରୀ ଥିଲେ। ତାପରେ ରହିଛି ରଚିତ ଗ୍ରନ୍ଥମାନ। ସେ କ'ଣ ରଚନା କରିଥିଲେ, ଆସନ୍ତୁ ଜାଣିବା। ସଂସ୍କୃତ ମେଘଦୂତର ହେଲା ପଦ୍ୟାନୁବାଦ, ସ୍କୁଲ ପାଠ୍ୟ କବିତା ବଳି, ପାର୍ବତୀ ହେଲା ତାଙ୍କର ଅସମ୍ପୂର୍ଣ୍ଣ କାବ୍ୟ। ଏଟା ମନେ ରଖିଥିବେ, ପାର୍ବତୀ କବିତା ଯଦି ଆସିବ ଆପଣମାନେ ଅସମ୍ପୂର୍ଣ୍ଣ କାବ୍ୟ ବୋଲି ଲେଖିବେ। ତାପରେ ମହାଯାତ୍ରା ଲେଖିଥିଲେ, ଦରବାର ଲେଖିଥିଲେ, ଚିଲିକା ଲେଖିଥିଲେ। ବୁଝିପାରିଲେ? ତାପରେ ଉଷା ଆଉ ନନ୍ଦିକେଶ୍ୱରୀ। ବୁଝିପାରିଲେ? ତାପରେ ତାଙ୍କର କାଳାନୁକ୍ରମ ସଂକ୍ଷିପ୍ତ ଜୀବନୀ ପୁଞ୍ଜି ଜାଣିବା। ଆମର 1848 ମସିହାରେ ସେ କ'ଣ ହେଇଥିଲେ? ମନେ ରଖିଥିବେ, 1848 ମସିହାରେ ତାଙ୍କର ଜନ୍ମ ହେଇଥିଲା। ମୁଁ ଟିକେ ପୂର୍ବରୁ କହୁଥିଲି, 1852 ମସିହାରେ। ଏଇ ମସିହା ଗୁଡ଼ାକ ନିହାତି ମନେ ରଖିବେ, ଯଦ୍ୱାରା କି ଆପଣମାନେ ତାକୁ ଲେଖିପାରିବେ ବା ମନେ ରଖିକି ଆକୁ ଖାତାରେ ଗୋଟେ ନୋଟ୍ କରିଦେବେ। ଯେଉଁଟାକି 1852 ମସିହାରେ ଭାଇ ଯଦୁନାଥଙ୍କ ଜନ୍ମ, ଯେଉଁଟାକି ଭାଇ ତାଙ୍କର ଯଦୁନାଥଙ୍କ ଜନ୍ମ ହେଇଥିଲା। ରାଧାନାଥଙ୍କ ଏକମାତ୍ର ସହୋଦର ଥିଲେ। 1853ରେ ମାତା ତାରିଣୀ ଦାସଙ୍କର ପରଲୋକ ହେଇଥିଲା। 1854ରେ ସୁନ୍ଦର ନାରାୟଣଙ୍କ ରୂପଦାସକୁ ସେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ନାଁ କ'ଣ ଥିଲା? ଆମର ପରଶମଣି ଥିଲା। ଦ୍ୱିତୀୟ ସ୍ତ୍ରୀ ତାଙ୍କର କିଏ ଥିଲେ? ମାତା ତାରିଣୀ ଦାସ, ସରି, ସୁନ୍ଦର ନାରାୟଣଙ୍କ ରୂପଦାସ ଥିଲା। ତାପରେ 1856 ମସିହାରେ ସେ କ'ଣ ହେଇଥିଲେ? ଯେମିତି 1856 ମସିହାରେ ସୋରଠାରେ ଆମର ନୂଆ କରି ତିଆରି ହୋଇଥିବା ଭର୍ଣ୍ଣାକୁଲାର ବିଦ୍ୟାଳୟରେ ରାଧାନାଥଙ୍କ ପ୍ରବେଶ ହେଇଥିଲା। 1857ରେ ରାଧାନାଥ କାଶ ରୋଗରେ, ତାଙ୍କୁ ସବୁବେଳେ ମୁଁ କହିଛି ଟିକେ ପୂର୍ବରୁ, ତାଙ୍କ ଛୋଟବେଳେ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ହୁଏ। ଯେମିତି ତାଙ୍କର କାଶ ରୋଗଟା ଥିଲା, ଯଦ୍ୱାରା କି ସେ କ'ଣ କଲା, ସେଇଥିରେ ସେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ସୁନ୍ଦର ନାରାୟଣ ତାଙ୍କୁ ବାଲେଶ୍ୱର ନେଇ ଆସିଲେ। 1858 ମସିହାରେ ଆମର ରାଧାନାଥଙ୍କର ବାଲେଶ୍ୱର ହାଇସ୍କୁଲ, ଯେଉଁଟାକି ଫେବୃଆରୀ ଷଷ୍ଠ ଶ୍ରେଣୀରେ ସେ ଭାବେ ଯୋଗଦାନ କରିଥିଲେ। ଯେମିତିକି ଜଣେ ମୁସଲମାନ ଆଖୁଞ୍ଜିଙ୍କ ଠାରୁ ଫାର୍ସି ବା ଉର୍ଦ୍ଦୁ ଭାଷା ଶିକ୍ଷା କରିଥିଲେ। ତାଙ୍କର ବହୁତ ଶିଖିବାର ଆଗ୍ରହ ଥିଲା, ସେଥିପାଇଁ ସେ ବହୁତ ଭାଷା ମଧ୍ୟ ଶିଖିଥିଲେ। ତନ୍ମଧ୍ୟରୁ ସେ 1864 ମସିହାରେ ଦେଖିବା, ଯେମିତି କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ତାଙ୍କୁ ମାନେ ଆମର ବୃତ୍ତି ହିସାବରେ 14 ଟଙ୍କା ସରକାର ତରଫରୁ ମିଳିଥିଲା। ତାପରେ ପ୍ରେସିଡେନ୍ସ କଲେଜରେ ଅଧ୍ୟୟନ ଲାଗି କଲିକତା ଗଲେ, କିନ୍ତୁ ଅର୍ଥାଭାବ, ତାଙ୍କର ଅର୍ଥାଭାବ ଥିଲା, କିଛି ପଇସା ପତ୍ର ନଥିଲା, ସେଥିପାଇଁ ରୋଗଜନିତ ପୀଡ଼ା ବା ଅନ୍ୟାନ୍ୟ କାରଣରୁ ଫେରି ଆସିଲେ। କେବେ ଫେରିଲେ? ଉଣେଇଶ ସରି 1 ମଇରେ ଫେରିଲେ ହେଲା। ତାପରେ ତୃତୀୟ ଶିକ୍ଷକ ଭାବରେ 30 ଟଙ୍କା ବେତନରେ ସେ ଯୋଗଦାନ କଲେ। ଯେମିତି 26 ଜୁନରେ ସେ ପଦବୀରେ ସ୍ଥାୟୀ ହେଲେ। ବୁଝିପାରିଲ? ତାପରେ 1865 66 ମସିହାରେ ସେ କ'ଣ କଲେ? ଫକୀରମୋହନ ବାଲେଶ୍ୱର ମିଶନ ସ୍କୁଲରେ ଆମର ହେଡ଼ମାଷ୍ଟର ଥିଲେ। ଯେମିତି ମଧୁସୂଦନ ଦାସ ହଉ ତାଙ୍କର ସହକର୍ମୀ ଥିଲେ, ତାଙ୍କର ସହକର୍ମୀ ବା ସାଙ୍ଗ ହିସାବରେ ସେ ଥିଲେ, ଯେଉଁଟାକି ତାଙ୍କର ଉଭୟଙ୍କର ଘନିଷ୍ଠ ବନ୍ଧୁତା ମଧ୍ୟ ଥିଲା। 1866 ମସିହାରେ ଆଉ ଉତ୍କଳ ଦୀପିକା ସାପ୍ତାହିକ ସମ୍ବାଦପତ୍ରର ପ୍ରକାଶ, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ହୋଇଥିଲା 1866ରେ। 1868 ମସିହାରେ ବୋଧଦାୟିନୀ ଆଉ ଗୋଟେ ବାଲେଶ୍ୱର ସମ୍ବାଦ ବାହିକା ପ୍ରକାଶ ବା ରାଧାନାଥଙ୍କର ମେଘଦୂତର ଆମର କେତେକାଂଶ ବୋଧଦାୟିନୀରେ ପ୍ରକାଶ ପାଇଲେ ହେଲା। ତାପରେ 1869 ମସିହାରେ ବିଦ୍ୟାଳୟ ଗୁଡ଼ିକର ଓଡ଼ିଶା ଭାଷା ବା ସାହିତ୍ୟର ପଢ଼ା ହେବା ପାଇଁ ସରକାର ବା ଆଦର୍ଶ ଘରୋଇ ପରୀକ୍ଷାର୍ଥୀ ଭାବରେ ରାଧାନାଥ LAF ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ପଦୋନ୍ନତି ପାଇଁ ଦ୍ୱିତୀୟ ଶିକ୍ଷକ ଭାବରେ ପୁରୀ ଜିଲ୍ଲା ସ୍କୁଲରେ କ'ଣ କରିଥିଲେ? ଯୋଗଦାନ କରିଥିଲେ ଜାନୁଆରୀ ମାସରେ ହେଲା। ତାପରେ ଆମର 1870 ମସିହାରେ କ'ଣ ହେଇଥିଲା, ଆସନ୍ତୁ ଦେଖିବା। 1870 ମସିହାରେ ପରଶମଣିଙ୍କ ସହିତ ରାଧାନାଥଙ୍କର, ମୁଁ କହିଥିଲି ତାଙ୍କର ପ୍ରଥମ ସ୍ତ୍ରୀ କିଏ ଥିଲେ? ଆମର ପରଶମଣି ଥିଲେ, ଯିଏକି ତାଙ୍କ ଶ୍ୱଶୁର କିଏ ଥିଲେ? ଚନ୍ଦ୍ରମୋହନ ଆଦିତ୍ୟ ହେଲା। ତାପରେ 1872 ମସିହା ଦେଖିବା, ଯେଉଁଟାକି ପୁରୀ ଜିଲ୍ଲା ସ୍କୁଲକୁ ବଦଳି ହୋଇ ବାଙ୍କୁଡ଼ା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ତାପରେ ତୃତୀୟ ଭାବରେ ତୃତୀୟ ଶ୍ରେଣୀରେ ଡେପୁଟି ବା ଇନ୍ସପେକ୍ଟର ଭାବେ ଯୋଗଦାନ କରିଥିଲେ ହେଲା। 1873 ଦେଖିବା। 1873ରେ କୁମାର ବୈକୁଣ୍ଠ ଉତ୍କଳ ଦର୍ପଣ ପତ୍ରିକାରେ ସେ ପ୍ରକାଶ କରିଥିଲେ ହେଲା। ତା ସହିତ ଆମର ରାଧାନାଥଙ୍କ ପିତା କିଏ ଥିଲେ? ସୁନ୍ଦର ନାରାୟଣଙ୍କର ବା ବୈଷୟିକ ରୋଗରେ ଦେହାନ୍ତ ହୋଇଥିଲା। 1876ରେ ଜ୍ୟେଷ୍ଠ ପୁତ୍ର ତାଙ୍କର କିଏ ଥିଲା? ଶଶିଭୂଷଣ ଜନ୍ମ ହୋଇଥିଲେ। 1877 ମସିହାରେ ରାଧାନାଥ ଜଏଣ୍ଟ ଇନ୍ସପେକ୍ଟର ପଦବୀରୁ ଉନ୍ନତି ହୋଇଥିଲେ। 1878 ମସିହାରେ କନିଷ୍ଠ ପୁତ୍ର ରଜନୀଭୂଷଣଙ୍କର ଜନ୍ମ ହୋଇଥିଲା। 1880 ମସିହାରେ ରାଧାନାଥଙ୍କର ଏକମାତ୍ର ଭଗିନୀ, ଯେଉଁଟାକି ସ୍ୱର୍ଣ୍ଣମୟୀଙ୍କର କଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କ ସହ ବିବାହ ହୋଇଥିଲା। ଆଉ 1908 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ଏଟା ଥିଲା ଆମର ଯେମିତି ଆଜି ଆମେ ଦେଖିଲା ରାଧାନାଥ ରାୟଙ୍କ ବିଷୟରେ ଦେଖିଲେ। ଆର କ୍ଲାସ୍ରେ ଆଉ କିଛି କବି, ନୂଆ କବି ଆସିବ। ତ ମୋ ଚ୍ୟାନେଲ୍ ଯଦି ଫାଷ୍ଟ କିଏ ଭିଜିଟ୍ କରିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର।